ମୋ ନାଁ ହେଉଛି ଦେବରାଜ ଦାସ। ଆମ ପଞ୍ଚାୟତ ହେଉଛି କଳାଙ୍ଗ, ମୋ ଘର ହେଉଛି ଭୁବନପୁର। ଆଜ୍ଞା, ମୋର ଅଭିଯୋଗ, ଦୀର୍ଘଦିନ ଏ ସ୍କୁଲରେ ଆଜ୍ଞା କହିଲେ ଅନ୍ତରାତ୍ମା କାନ୍ଦୁଛି। ପିଲାମାନଙ୍କୁ ଯେଉଁଭଳି ଅସୁବିଧା କରୁଛନ୍ତି, ହେଡ଼ମାଷ୍ଟର ରହିକି ଇଏ ସବିତା ମହାପାତ୍ର ଆଜ୍ଞା ଯେଉଁଦିନରୁ ଦାୟିତ୍ୱ ନେଲେ ସ୍କୁଲର, ସେ ସ୍କୁଲର ଖାଦ୍ୟ ସାମଗ୍ରୀ ପିଲାଙ୍କୁ ଠିକ୍ରେ ଦେଉନାହାନ୍ତି, ପିଲାଙ୍କୁ ଠିକ୍ରେ ପାଠ ପଢ଼ାଉନାହାନ୍ତି। ଯଦି ପିଲାଙ୍କର ଆଟେଣ୍ଡାନ୍ସ ଠିକ୍ ନାହିଁ, ଆମେ ବାରମ୍ବାର ଏଇ ବିଷୟରେ ଆଜ୍ଞା ପ୍ରାୟ 10 ଥର 15 ଥର ଆମେ ନିଆଁ ହିସାବ କରିକି ବସିଲୁଣି। ସିଏ ଆମକୁ କାହାକି ଖାତିର କରିକି ମାନିବାର ନାହିଁ। କାଲି ଆଜ୍ଞା ଗୋଟେ ମିଟିଂ କଲୁ, ତାଙ୍କ ଭାଇକି ଗୁଣ୍ଡା ରାଜ ନେଇଥିଲେ ଏଠିକି ଆମ ସାଥିରେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁକି। କାଲି ପୋଲିସ ଆମେ ପରଦିନ ଯେଉଁ ନିଶାପ କଲୁ, ଆସିକି ତା ଆସିଷ୍ଟାଣ୍ଟ ଯେଉଁ ଟିଚର ତାଙ୍କ ନାଁରେ ଆସିକି ଅଭିଯୋଗ କରି ଥାନାରେ କେସ୍ ଦେଲେ। ଥାନାରେ କେସ୍ ଦେଇକି ଗାର୍ଡ଼ିଆନମାନଙ୍କୁ ତାଙ୍କ ଭିତରେ ମିଶାଇଛନ୍ତି। କାଲି ଥାନା ପୋଲିସ ବାଲା ଗଲେ, କାଲି ଗୋଟେ ଯୁକ୍ତିତର୍କ ହେଲା, ସେ ବୁଝେଇଲେ, କହିଲେ ଦେଖ ଏଇ ଜିନିଷଟା ଏଇଠି ଫାଇନାଲ୍ ହେଇଯାଉ, ଏଇ ଜିନିଷଟା ପଦାକୁ ଗଲେ ହାଇଲାଇଟ୍ ହେଇଯିବ, ତମେ ବି ତା କ୍ଲାସ୍ ବନ୍ଦ କରି ଘରେ ସସ୍ପେଣ୍ଡ ହେଇକି ବସିବ।
ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି। ଦିଦି ପିଲାମାନଙ୍କ ଅସୁବିଧା ବୁଝୁନାହାନ୍ତି। ଯଦି ପ୍ରୋବ୍ଲେମ୍ କହୁଛୁ, ଆମକୁ ଗାଳି ଗୁଲଜ କରୁଛନ୍ତି। ତ ଆମେ ଆସିଛୁ ଏଠାରେ ଅଭିଯୋଗ କରିବା ପାଇଁ, ଆମ ସ୍କୁଲରେ ଏମିତି ସବୁ ନୀତି ନିୟମ ଠିକ୍ରେ ରହିବ। ଆଉ ସବୁ ପିଲାମାନେ କହୁଛନ୍ତି କି ଯଦି ଦିଦି ସେ ସ୍କୁଲରେ ରହିବେ, ପିଲାମାନେ ସେ ସ୍କୁଲରେ ପଢ଼ିବେନି, ଦିଦିଙ୍କୁ ବହିଷ୍କୃତ କରିବା ପାଇଁ ପିଲାମାନେ କହୁଛନ୍ତି।
କ'ଣ ଅସୁବିଧା କରୁଛନ୍ତି?
ଦିଦି ଖାଇବା ଠିକ୍ସେ ଦେଉନାହାନ୍ତି, ପାଠ ବି ଠିକ୍ସେ ପଢ଼ଉନାହାନ୍ତି। ସେ କହୁଛନ୍ତି ସବୁବେଳେ ଆସ, ମୋ ଗୋଡ଼ ଟିକେ ଘଷି ଦିଅ, ଟିକେ ମୋ ହାତ ଚିପି ଦିଅ, ମୋ ମୁଣ୍ଡଟାକୁ ଚିପି ଦିଅ। ଖାଇଲା ସମୟରେ ଯଦି କମ୍ ପିଲା ଆସିଥିବେ, ମନେକର 60-70 ପିଲା ଆସୁଛନ୍ତି, 80-90 ପିଲାଙ୍କର ପ୍ରେଜେଣ୍ଟ ଆଟେଣ୍ଡାନ୍ସ ପଡ଼ିବ, କିନ୍ତୁ ସେ ଆସି କହିଦେବେ କି 40 ନାଇଁ 90 ପିଲା ଆସୁଥିବେ, ଯେଉଁ ଆଟେଣ୍ଡାନ୍ସ ପକାଇଦେବେ, କିନ୍ତୁ 30-40 ପିଲାଙ୍କର ଖାଇବା ଦେବେ, ପାଇବନି ଖାଦ୍ୟ। ଆମେ କହିଲା କ'ଣ କହିବେ ମୁଁ ଠିକ୍ ଠାକ୍ ଦେଇଥିଲି। କେବେ ବି ଠିକ୍ସେ ଖାଇବା ଦିଆ ହେଉନି, ପାଠ ପଢ଼ା ହେଉନି, କିଛି ବି ହେଉନି। ଆମ ସ୍କୁଲରେ ସବୁ ପାଳିରେ ଅଣ୍ଡା ଦିଆ ହୁଏନି। ଯଦି ଆମେ କହୁ, ଆମକୁ କହୁଛନ୍ତି ତମେ ଲିଡ଼ର ଦେଖାଉଛ, ଆମ ଉପରେ ଚଢ଼ିକି କଥା କହୁଛ। ଆମେ ଯଦି କହିବୁ, କହୁଛନ୍ତି ଆମ ତମ ମାର୍କ ମାନେ ପରୀକ୍ଷାରୁ ମାର୍କ କାଟିଦେବୁ।
କ'ଣ କହିବି, ଏମିତି ଏଇ ସ୍କୁଲରେ ଆମର ଏମିତି କରୁଛନ୍ତି ଯେଉଁଟା ହେବା କଥା ନୁହଁ। ପିଲାଙ୍କ ଆଖିରୁ ଲୁହ ବାହାରିଲେ କେଉଁ ସ୍କୁଲରେ ପାଠ ପଢ଼ାଯାଏ? କିନ୍ତୁ ସେ ସମସ୍ୟା ଏଇଥିପାଇଁ କହୁଛି ଯେ ତାଙ୍କର ଠିକ୍ସେ ଖାଇବା ଦିଆହେଉନି।
କ'ଣ ସମସ୍ୟା ହେଉଛି?
ଯଦି ଟାଇମ୍ ହେଉଛି 1:15ରେ ଖାଇବା, କିନ୍ତୁ 2ଟା, 2:30, ଏମିତି ବି ବେଳେବେଳେ 3ଟା ପଡ଼ୁଛି, ଖାଇବା ଟାଇମ୍ ବି 3ଟାରେ ଦେଉଛନ୍ତି। ଆମେ ଅଭିଭାବକମାନେ ଯାଇକି ସ୍କୁଲରେ ମିଟିଂ କଲୁ। ଯଦି ମିଟିଂ କରିବା ଦ୍ୱାରା 4 ଦିନ 8 ଦିନ ଭଲ ହେବ, ପୁଣି ଯେଉଁ ସମସ୍ୟାକୁ ସେଇ ସମସ୍ୟା ହେବେ। ପିଲାମାନେ ଆସିକି ଘରେ କହିବେ ଯେ ଏଇ ଜିନିଷ ଗୁଡ଼ାକ ହେଉଛି। ତାପରେ ଆମେ ପୁଣି ଯିବୁ, ଦିଦିଙ୍କି ବୁଝା ହେବ, ଏମିତି କରାହେବ, କରନ୍ତୁ, ସେମିତି କରନ୍ତୁ, ସେ କିନ୍ତୁ ଶୁଣନ୍ତିନି। ତାପରେ ଯଦି ସ୍କୁଲ ସମସ୍ୟାଟା ଆମେ ସ୍କୁଲରେ ସମାଧାନ କରିଦେବାଟା ଠିକ୍। ଯଦି ସମାଧାନ ଆମର କରାହେଲା, ସେ କୌଣସି କଥା ଶୁଣିଲେନି। ସିଏ ଦିଦି ପୁଣି ଯାଇଛନ୍ତି, ଆମ ହେଡ଼ମାଷ୍ଟର ପୁଣି ସିଏ ସ୍କୁଲ ଷ୍ଟାଫଙ୍କ ନାଁରେ ସେ ରେପ୍ କେସ୍ରେ ପୁଣି ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଯଦି ଏଇ ଏଫଆଇଆର୍ଟା ଦିଆହେଲା, ଆମେ ସ୍କୁଲରେ କାଲି ପୁଣି ମିଟିଂ ବସା ହେଲା। ଯଦି ମିଟିଂ ବସା ହେଲା, ସେଠୁ ଆମ ଭାପୁର ଫାଣ୍ଡିରୁ ପୋଲିସ ବି ଯାଇଥିଲେ, ସମସ୍ତେ କର୍ମଚାରୀ ଆମର ଯାଇଥିଲେ, ଆମ ଗାଁ ସଭାପତି, ଉପସଭାପତି ସମସ୍ତେ ଯାଇଥିଲେ। ସମସ୍ତଙ୍କ କଥା ଉପସ୍ଥିତିରେ ସବୁ ଜିନିଷଟା ସମାଧାନ କରିବା ପାଇଁ ଆମେ ଚେଷ୍ଟା କଲୁ। ଦିଦି ହଁ ହଁ କଲେ, ପୁଣି ଯାଇକି ସେ କୌଣସି କଥା ଶୁଣିଲେନି, କହିଲେ ଆମେ ସେଇଟା ଉପର ମହଲାକୁ ଆମେ ଦେଖିବୁ। ସେମାନେ ଶୁଣିବା ମୁଡ଼ରେ ହିଁ ନାହାନ୍ତି କାହା କଥା।
ତ ଆଜି ଆସିଛନ୍ତି କାହାକୁ ଅଭିଯୋଗ କରିବା ପାଇଁ? କ'ଣ ଅଭିଯୋଗ କରିବେ?
ଆମେ ଚାହୁଁଛୁ ଯେ ଆମ ସ୍କୁଲ କେମିତି ପିଲା ପାଠ ପଢ଼ିବେ, ତାଙ୍କୁ ଏ ସ୍କୁଲରୁ ସେ ତାଙ୍କୁ ବାହାର କରାଯାଉ। ଆଉ
ଆମର ହେଉଛି କାଳିକା ପ୍ରସାଦ ପ୍ରାଥମିକ ଜନତା ଉପର ସ୍କୁଲ, ସେଇଠୁ ମୁଁ ଆସିଛି। ଆମ ପିଲାମାନଙ୍କର ଖାଇବା ବହୁତ ଅସୁବିଧା ହେଲା, ଠିକ୍ରେ ପିଲା ଖାଇବାକୁ ଦେଲେନି। ନଦେବା ଫଳରେ ମୁଁ ଯେହେତୁ ଚେୟାରପର୍ସନ୍, ଆମ ଘରେ ସମସ୍ତଙ୍କର ଆସିକି ଗାର୍ଡ଼ିଆନ୍ ମାନେ ବହୁତ କମ୍ପ୍ଲେନ୍ କଲେ। ତାପରେ ମୁଁ ସ୍କୁଲକୁ ଯାଇକି ସାର୍ଙ୍କୁ ବି କହିଛି, ସାର୍ ଏ କଥା ମାନେ ଯେତେବେଳେ ଗଲେ ନା ହଁ ସାର୍ ଠିକ୍ କରିଦେବା, ଇଏ କରିଦେବା, ଆଉ ପିଲାଙ୍କୁ ଖାଇବା ପାଇଁ ଠିକ୍ ନାହିଁ। ତାପରେ ଆମର ଗୋଟେ କଞ୍ଚା କାଠ, ଖାଲି କଞ୍ଚା କାଠ ଦେଇ ରୋଷେଇ କରିବାକୁ ରୋଷେଇଆକୁ ଦେଇଛନ୍ତି। ସେଇ ସକାଶେ ପିଲାମାନେ କମ୍ପ୍ଲେନ୍। କାଲି ଆମର ମିଟିଂ ବସିଥିଲା କେଉଁଠି? ସ୍କୁଲରେ। ସ୍କୁଲରେ ବସିବା ଫଳରେ ସେ ଦିଦି କାହା କଥା ଶୁଣିଲେନି କି ମାନିଲେନି।
ଏଫଆଇଆର୍ ଦେଇଛନ୍ତି ସେ ତାଙ୍କ
ଓଲଟି ଯେଉଁ ଆସିଷ୍ଟାଣ୍ଟ ସାର୍, ଆସିଷ୍ଟାଣ୍ଟ ତାଙ୍କ ନାଁରେ କେସ୍ କରିଥିଲେ।
ଗ୍ରାମବାସୀଙ୍କ ନାଁରେ।
ପ୍ରଧାନ ଶିକ୍ଷକ ସବିତା
ପ୍ରଧାନ ଶିକ୍ଷକ ହିଁ।
ସବିତା ମହାପାତ୍ର।
ମହାପାତ୍ର।